ଆଉ ଘରୁ ଗଲାବେଳକୁ କିଭଳିଆ ଲାଗୁଛି?
ବହୁତ ଖୁସି ଲାଗୁଛି। ଘରକୁ ଯିବି, କ୍ରିକେଟ ଖେଳିବି, ଗାର୍ଲଫ୍ରେଣ୍ଡ ସହିତ ଦେଖା କରିବି, ସେ ଯୋଉ ଖୁସି ଏଠି ମିଳିବ? ଏଠି ଖାଲି ଖାଅ ପିଅ ଡ୍ୟୁଟି, ଆଉ କିଛି
ଡ୍ୟୁଟି କର, ଆଉ କିଛି ନାହିଁ। କିନ୍ତୁ ବହୁତ ପରିସ୍ଥିତି ପଡ଼ି ଖାଲି ବାହାରେ ରହିବା କଥା, ନାଇଁ କି?
ଆଉ କ'ଣ?
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ମୁଁ ବାହାରିଲି ଓଡ଼ିଶା। ଆଉ ଇଏ ହେଉଛି ମୋ ଲଗେଜ୍। ଦେଖନ୍ତୁ, ଦୁଇଟା ବ୍ୟାଗ୍ ଅଛି, ଗୋଟେ ଲଗେଜ୍, ଗୋଟେ ବ୍ୟାଗ୍। ତ ଚାଲନ୍ତୁ, ମୁଁ ଆଜି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ମୁଁ ଆସିକି ରେଲୱେ ପ୍ଲାଟଫର୍ମରେ ପହଞ୍ଚି ଯାଇଛି। ଏ ଦେଖିଦିଅନ୍ତୁ ପ୍ଲାଟଫର୍ମର ଟିକେ ଭ୍ୟୁ। ଲୋକ ବହୁତ ଅଛନ୍ତି। ଆଜି ଦିନ 11 10ଟା 50ରେ ଅଛି ଗାଡ଼ି, 11ଟା ପାଖାପାଖି। ବର୍ତ୍ତମାନ ଗୋଟେ ଟ୍ରେନ୍ ଯାଉଛି, ତାକୁ ଟିକେ ନଜର ଦେଇଦିଅନ୍ତୁ। ଆଉ ଟ୍ରେନ୍ଟା ୟା ପରେ ମୁଁ ଯେଉଁ ଟ୍ରେନ୍ ଯିବି, ସେ ଟ୍ରେନ୍ ଆସିଯିବ। ଏ ଟ୍ରେନ୍ଟା ଯାଉଛି, ଟ୍ରେନ୍ ଟିକେ ଦେଖିଦିଅନ୍ତୁ। ଆଗକୁ ଆସୁଥିଲା। ସାଙ୍ଗମାନେ, ବର୍ତ୍ତମାନ ତ ଓଡ଼ିଶା ମୁଁ ଯାଉଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓଡ଼ିଶାରେ ଗଲେ ମୁଁ ଓଡ଼ିଶାର ଫ୍ୟାମିଲି ବ୍ଲଗ୍ ବନେଇବି, ଆପଣମାନେ ଦେଖିବା ପାଇଁ ସୁଯୋଗ ପାଇବେ। ତ ଚାଲନ୍ତୁ, ଜଣେ କମେଣ୍ଟ। ହଁ, ଆମେ ସେ ବସିକି ଯିବା।
कॉलेज और एग्रीकल्चर यूनिवर्सिटी भी हमारे साथ शामिल।
ଭାଇମାନେ, ବହୁତ ଦିନ ପରେ ଯାଉଛୁ ଗାଁକୁ। ବହୁତ ଖୁସି ଲାଗୁଛି। ଟିକେଟ ତ ହେଇପାରିଲାନି, ୱେଟିଂରେ ଯେମିତି ହେଲେ ବସିକି ଯିବୁ ଆଉ।
इंडियन एम्बेसी से
ଆଉ ଏ ଭାଇ ଆମର ଆଜି ଦେଖା ହେଇଗଲେ, ଭଦ୍ରକର ଭାଇ। ମିଳିମିଶିକି ଯିବୁ ମଜାମସ୍ତି କରିକି ଟ୍ରେନରେ।
ସାଙ୍ଗ ଯିବୁ।
ଆଉ
ଆଉ କେତେ ଦିନ ପରେ ଘରକୁ ଯାଉଛ?
ମୁଁ ଆସିଥିଲି ନଭେମ୍ବରରୁ। ନଭେମ୍ବର ହେଲେ ଏଇଟା କୋଉ ମାସ?
ଏଇଟା ମାର୍ଚ୍ଚ।
ମାର୍ଚ୍ଚ ମାସରେ ଯାଉଛି। ଆଉ କେତେ, 3 ମାସ 4 ମାସ ହେଇଗଲା।
ଆଉ ଘରୁ ଗଲାବେଳକୁ କିଭଳିଆ ଲାଗୁଛି?
ବହୁତ ଖୁସି ଲାଗୁଛି। ଘରକୁ ଯିବି, କ୍ରିକେଟ ଖେଳିବି, ଗାର୍ଲଫ୍ରେଣ୍ଡ ସହିତ ଦେଖା କରିବି, ସେ ଯୋଉ ଖୁସି ଏଠି ମିଳିବ? ଏଠି ଖାଲି ଖାଅ ପିଅ ଡ୍ୟୁଟି, ଆଉ କିଛି
ଡ୍ୟୁଟି କର, ଆଉ କିଛି ନାହିଁ। କିନ୍ତୁ ବହୁତ ପରିସ୍ଥିତି ପଡ଼ି ଖାଲି ବାହାରେ ରହିବା କଥା, ନାଇଁ କି?
ଆଉ କ'ଣ, ଓଡ଼ିଶାରେ ଏଭଳିଆ ଜବ୍ ମିଳୁନି ନା।
ମିଳୁନାହିଁ, ସେଥିପାଇଁ ଏଠି ରହିବା।
ଏଭଳିଆ କମ୍ପାନୀ ନାହିଁ ନା, ବାଧ୍ୟ ହେଇକି ଓଡ଼ିଶା ଛାଡ଼ିବା କଥା।
ନହେଲେ ଓଡ଼ିଶାକୁ କିଏ ବି ନ ରହିବ, ନାଇଁ? ଆଉ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ସେମାନେ କହୁଛନ୍ତି କାହିଁକି ଓଡ଼ିଶା ଛାଡ଼ୁଛ, ନାଇଁ କି? ଓଡ଼ିଶା ଛାଡ଼ି କାହିଁକି ଯାଉଛ?
ସେମାନେ କାହିଁ ବୁଝିବେ?
ସେ କାହିଁକି ବୁଝିବେ କି?
ପ୍ଲସ୍ ଥ୍ରୀ ପଢିକି ଓଡ଼ିଶାରେ କୋଉଠି ଏଭଳିଆ ଜବ୍ ମିଳିବ?
ମିଳିବ କୋଉଠି ନା ଏତେ ସହଜରେ?
5 25,000 କୋଉଠି କମେଇ
କୋଉଠି ମିଳିବ? ଓଡ଼ିଶାର ହେଲେ 6,000 7000।
ଏଇଭଳିଆ କମ୍ପାନୀ ଓଡ଼ିଶାରେ ନବୀନ, ଯେହେତୁ ନବୀନ ପଟ୍ଟନାୟକ ଅନୁରୋଧ କରୁଛି, ଏଇଭଳିଆ କମ୍ପାନୀ କରନ୍ତୁ, ଆମମାନଙ୍କୁ ଏଇଭଳିଆ ଚାକିରି
ଇଣ୍ଡିଆ ବାହାରକୁ ଆସିବା ପାଇଁ ନ ପଡ଼ିବ।
ଏଇଭଳିଆ କମ୍ପାନୀ ରହିଲେ ଆମେ ଚାହୁଁ ଆପଣ ଭଲ, ଆମେ ଜାଣିଛୁ ଆପଣ ଭଲ। ଏଇଭଳିଆ ଫାସିଲିଟି ଦରକାର, କମ୍ପାନୀ ଦରକାର। କମ୍ପାନୀ ହେଲେ ଓଡ଼ିଶା ଛୁଆ ଆଉ ବାହାରେ ଆସି ରାଜନ ଭଳିଆ
ଓଡ଼ିଶା ରହିକି ଓଡ଼ିଶାର କାମ
ହଁ, ଓଡ଼ିଶା ରହିକି ଓଡ଼ିଶାରେ ଏତିକି ପଇସା କମେଇଲେ ବାପା ମା ଖୁସି, ସମସ୍ତେ ଖୁସି, ଆମେ ବି ଖୁସି। ଆଉ ଆପଣ ସେଇଭଳି ଆପଣଙ୍କୁ ଭୋଟ ଦେଇ ଚାଲିଥାଉ।
766 Whitefield
friends, ବର୍ତ୍ତମାନ ଟ୍ରେନ୍ ଭିତରେ ପହଞ୍ଚି ଯାଇଛୁ। ଏ ଦେଖିଦିଅନ୍ତୁ ଟ୍ରେନ୍ର ଦୃଶ୍ୟ।